ସେପଟଟା ଶ୍ରୀଲଙ୍କା, ସେପଟଟା କନ୍ୟାକୁମାରୀ।
ରାମେଶ୍ୱର ବନ୍ଧ।
ପାଣି ବାଟେ ଯେଉଁ ଗୋଲ୍ଡ ସ୍ମଗଲିଂ ହୁଏ, କେମିତି ଗୋଲ୍ଡ ସ୍ମଗଲିଂ ହୁଏ ଦେଖ, ମାନେ ଶ୍ରୀଲଙ୍କାରୁ ଆମେ ଆସି ପହଞ୍ଚିଗଲୁ ପୁରା ସମୁଦ୍ର ପାଖରେ।
ପାଣି ମାଡୁଛି ବୋଲି ସେ ଷ୍ଟାର୍ଟ କରୁନାହାନ୍ତି, ଜାଣିଛ? ରୋଜାନା କଣ
ଦେଖିପାରୁଥିବେ ଯେଉଁ ନୌକା ଗୁଡ଼ା ଛିଡ଼ା ହେଇଛି, ସେଗୁଡ଼ା ସବୁ ରଙ୍ଗୁ ନେଇକି ଯିବ ତାକୁ ମାଛ ଧରିବାକୁ। ଆମ ରଙ୍ଗୁଟୁଆ। ଆଉ ଏଇଠି ତ ସବୁ ଟୋକା ଗୁଡ଼ା ଅଛନ୍ତି। ଆଉ ଆଜି ଖେଳ ହବ ପୁରା ମାଣ୍ଡୁ ଆସି, ଆଉ ଘଣ୍ଟାଟେ ଆଉ ଖାଲି ମାଣ୍ଡୁ ଗୁଡ଼ା ଭର୍ତ୍ତି ହେଇଯିବେ। ହଁ,
ଆଉ ଟିକେ ଉଠେ, ଆଉ ଉଠାଇ।
ଏମିତି ଗୋଟେ ମାର।
ସେମିତି ଗୋଟେ ହାତଟା ଗୋଟେ ତଳକୁ କରୁନୁ,
ସେ କହୁନା ତମେ ପଳେଇଛ, ତମେ ବାଟ।
ମାଛ ଧରୁଛୁ। ଏମିତି ଗୋଟେ ରୋମାଣ୍ଟିକ ମୁଡର ଗୋଟେ ଠିଆ। ହଁ, ଠିକ ଅଛି। ହଁ, ଓକେ।
ଆଉ ପଛପଟା ଗୋଟେ ଆଣୁନ ବ୍ୟାକଗ୍ରାଉଣ୍ଡ ଯୋଉ କହିଲା
ହଉ, ଓକେ।
ଟିକେ କହିଲ।
ସହି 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 ସହି। ହଉ,
ଦେଖି ସେ ସାଲତ ପେରାରେ ହବ।
ଆମେ ଆସି ପହଞ୍ଚିଗଲୁ। ଏଠି ତ ମାଣ୍ଡୁ ଖାଲି ଖିଲି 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 ହେଉଛନ୍ତି। ଏ ବଡ଼ ଗେଟ୍ ଗୋଟେ, ନନ୍ଦନକାନନ ଗେଟ୍। ଇଏ କାନନ ଭିତରକୁ ଏ ପଶିଆ, ଖାଲି ମାଣ୍ଡୁ ଏଠି ମାଳ ମାଳ।
ଆମେ ତ ଗୋଟେ
ଆସି ପହଞ୍ଚିଗଲୁ ଗୋଟେ ଜାଗାରେ, ମାନେ ଅତି ସୁନ୍ଦରମ
ନା ଜାଣିନ, ନା ଜାଣିନ।
ସମୁଦ୍ର କୂଳ ଯାଉଛୁ, ଯାଉଛୁ।
ସୁନ୍ଦରମ ଜାଗାଟି, ହଟ୍ ଜାଗାଟା, ପିଇବା ପାଇଁ, ସର୍ଟ ଖାଇବା ପାଇଁ ଏକ ନମ୍ବର ଜାଗା। ମାନେ ଗୋଟେ ଅଲଗା ଅଲଗା ଷ୍ଟାଇଲର ଟୋଟାଲ ମାଛ ଗୁଡ଼ା ଧରାଯିବ ଏଠି। କ'ଣ କିରେ, ଏ ତିମି ଛୁଆଟା ହେଇଛି ନା କ'ଣ?
ଧରିଦେଲା, ଗଳେଇ ଦେଲା ନା ଗଳି ପଡ଼ିଲା ରାସ୍ତାରେ।
ଏଇଟା ଗୋଟେ ତିମି ଛୁଆଟା ପୁରା ଜିନ୍ଦା ଅଛି ବର୍ତ୍ତମାନ, ନଗଦ ଉପର ବାହାରିଛି। ଏ ମାଛ କେମିତି ଧରା ହଉଛି ଦେଖନ୍ତୁ। ସେ ଉଠିବ ଏବେ, ପୁରା ପୁରା ନେଟ୍ଟା ଉଠିବ। ଏଇ ଶଳା ପାଣିଟା ପିଇଆଟି ତାକୁ ଢାଳୁଛୁ କ'ଣ? ମାଛ ଏଇଖିଣା 2 ଟନ ଖଣ୍ଡେ ମାଛ ବାହାରିଥିବେ ସେଇଟା।
ଉଠିଲା, ଉଠିବ।
ବେ କିଛି ନାହିଁ ବେ। ଏଇଟା ଗୋଟେ କି ଭୟଙ୍କର ମାଛ ଗୋଟେ, ମାନେ ସିଏ କ'ଣ ମାଟି ଭଳିଆ କଲର୍ର ସିଏ ମାଛଟା, ସମୁଦ୍ର ଶଉଳ। ଆସି ଆମେ ପହଞ୍ଚିଗଲେ ଦୀଘା ବିଚ୍ରେ। ସେପଟଟା ଆମର ଶ୍ରୀଲଙ୍କା, ଏପଟଟା ପାକିସ୍ତାନ। ପାଣି ବାଟେ ଯେଉଁ ଗୋଲ୍ଡ ସ୍ମଗଲିଂ ହୁଏ, କେମିତି ଗୋଲ୍ଡ ସ୍ମଗଲିଂ ହୁଏ ଦେଖ।
ପାଣି ମାଡୁଛି ବୋଲି ସେ ଷ୍ଟାର୍ଟ କରୁନାହାନ୍ତି, ଜାଣିଛ?
ମାନେ ଶ୍ରୀଲଙ୍କାରୁ ଗୋଲ୍ଡଟା ଆଇଲା ଇଣ୍ଡିଆକୁ, ଇଏ ସବୁ ମାନେ ଗୋଲ୍ଡ ତସ୍କରୀ କରୁଛନ୍ତି। ଏମାନଙ୍କ ଉପରେ ଚଢ଼ ବେ, ଇଏଟା ବେ ତା ଇଞ୍ଜିନ୍ ଟେକି ଦେଇଛି, ଚାଲୁଛି କେମିତି ବେ?
ମାନେ ପାଣି ମାଡ଼ ହଉଛି ନା, ସେ ଦାଢିକୁ ପଳେଇ ଆସିବ।
କେତେ ବଡ଼ ମାଛଟା ଲାଗିଛି, ସେ ସେଇଟାର ପାଗଲ ହେଇଗଲାଣି ପୁରା। ମାନେ ଆମ ଖଡ଼ରେ ଯେତେବେଳେ ଶଉଳ ଲାଗେ ଶଳା, ଆମେ ବି ଏତେ ଖୁସି ହଉନୁ। ସେ ଗୋଟେ କଣ୍ଟିଆ ପାଇଁ ଦେଖ କେତେ ଖୁସି ହେଇଗଲାଣି। ଏଠି ସବୁ କଣ୍ଟିଆ ଗୁଡ଼ା ଖାଲି ପଡୁଛନ୍ତି ଆଉ।
ପୁଣି ବସ୍ତା ଗୁଡ଼ା ଇଏ ବଡ଼ ବଡ଼ ହେବା, ଇଏ ମାଲ ଗୁଡ଼ା
ହଁ, ଇଏ ସବୁ ବଚ୍ଚା ଗୁଡ଼ା ଏଙ୍ଗେଲ।
ରହି ସେ ତମକୁ ହଟ ହେଲା ବୋଲେ ଆଇଛି ଆଇଛି।
ସେ ଏଙ୍ଗେଲଟା ଛାଡ଼ିଦେ।
ଠିକ ଅଛି, ଏଇଠୁ ପୁରା କଷ।
ମାନେ
ଠିକ ଅଛି ତ କହିବୁ ନହେଲେ ଏଇଟା ଦେଖ।
ହଁ, ଠିକ ଅଛି।
ଏଇ ଶଳା ହୁଦାକୁ ଉଡେଇ ଦେଲା।
ଏ ଧୂଆଁ ହେଇଛି।
ସେପଟଟା ଶ୍ରୀଲଙ୍କା, ସେପଟଟା କନ୍ୟାକୁମାରୀ।
ରାମେଶ୍ୱର ବନ୍ଧ।
ସେଟା ରାମେଶ୍ୱର ବନ୍ଧ, ସେତୁ ବନ୍ଧ ରାମ ବନେଇଥିଲା।
ଆଉ ଏପଟରେ ଆମର ନିଆଳି ଜଙ୍ଗଲ। ସେଗୁଡାକୁ ଲହଡି ଭାଙ୍ଗୁଛନ୍ତି, ଉଠାଅ ବା।
ସିଏ କି ଲହଡ଼ି ଭାଙ୍ଗୁଛନ୍ତି ଶଳା, ଯୋଉଠି ଆଣ୍ଠୁ ପାଦ ବୁଡ଼ିବନି ସେ ସେଇଠି ଯାଇକି ଲହଡ଼ି ଭାଙ୍ଗୁଛନ୍ତି। ସେଗୁଡ଼ା କ'ଣ ଉଠେଇବୁ? ଆମେ ଥିଲେ ଶଳା 2 କିଲୋମିଟର ଖଣ୍ଡେ ଭିତରକୁ ଯାଇକି ଆମେ ଭାଙ୍ଗିଥାନ୍ତୁ।
ସେ ଜାଣିନାହାନ୍ତି ଭିତରକୁ ଯାଉଛି କି ନା।
ଏଟା ଆଇସ୍କ୍ରିମ୍ ଗାଡ଼ିଟା ଜିପ୍ର ଆଇଛି, ମାଣ୍ଡୁ ମାନେ ଆଇସ୍କ୍ରିମ୍ ଖାଉଛନ୍ତି।
ବର୍ଷା
ଏଇ ବେଇ, ଇଏ ଝିଅଙ୍କୁ ଦେଖିବ ବୋଲି ଦୌଡ଼ିକି ଯାଉଥିଲା, ପେଲି ହେଇକି।
ଟିକେ ଗଡ଼ିଯା, ଟିକେ ଗଡ଼ିଯା। ଏ ଅନା ଅନା ଅନା।
ଯାଉନୁ ହୁଦା ହୁଦା, ଏଇ ବୋତଲଟାରେ ଦେଖନି କିଏ ମୁତିକି ପୁରେଇକି ରଖି।
ସିଏ କଣ ରାଜି ହେଲା ନା?
ଏଇ ବେ, ଏଇ ତାକୁ କଣ ଗେଲ କରୁଛନ୍ତି। ହଁ ହଁ ବେ।
ହ୍ୟାଲୋ।
ଆମେ ବୁଲି ବୁଲିକା ମାଣ୍ଡୁ ଦେଖି ଦେଖିକା ବସିକି ଥକିଗଲୁ।
ଫୋନ କାଇଁ ତୁ କଲୁ, ମୁଁ ଉଠେଇଲିନି।
ଏବେ ଟିକେ ଆରାମ କରିକି ପୁଣି ଟିକେ ବାହାରି ଯିବା ଆଉ ପଳେଇବା ଟୋଟାଲ।
ଦେଖ, ମୁଁ ଆଇଛି ଦେଖ। ଏ ଦେଖ ଚାଲ।